ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ସିଆର୍ପିଏଫ୍ ତରଫରୁ ବହୁତ ବଡ଼ ଗୋଟେ ମାନେ ଆଜିର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି ଆପଣମାନଙ୍କ ସିଆର୍ପିଏଫ୍କୁ ନେଇକରି। ଦେଖନ୍ତୁ, 1.5 ଲକ୍ଷ କନେଷ୍ଟବଳ ଆପଣମାନଙ୍କ ନିଯୁକ୍ତି ପାଇବେ। ବହୁତ ବଡ଼ ଅପଡ଼େଟ୍, ବହୁତ ହ୍ୟୁଜ୍ ଆମାଉଣ୍ଟ ଆପଣମାନଙ୍କ ସିଆର୍ପିଏଫ୍ ତରଫରୁ ବହୁତ ବଡ଼ ନିଯୁକ୍ତି ଆସୁଛି ବର୍ତ୍ତମାନ 2023ରେ। ସେଇଟା ଆପଣମାନଙ୍କର 2023ରେ ବର୍ତ୍ତମାନ ଫୁଲ୍ ଫିଲ୍ଅପ୍ ହେବ। ଆପଣଙ୍କର ଯେଉଁ 1.5 ଲକ୍ଷ ବର୍ତ୍ତମାନ କନେଷ୍ଟବଳ ବାହାରିଛି, ସିଆର୍ପିଏଫ୍ ନିଯୁକ୍ତ ହେବେ 1.5 ଲକ୍ଷ କନେଷ୍ଟବଳ। 2023ରେ ହିଁ ଆପଣମାନଙ୍କର ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟରୁ ଗୋଟେ ଭେକେନ୍ସି ଆସିବ ସିଆର୍ପିଏଫ୍ ତରଫରୁ। ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ଯେଉଁ ପିଲାମାନେ ୱେଟ୍ କରିଥିଲେ ସିଆର୍ପିଏଫ୍ରେ ଯିବା ପାଇଁ, ଆପଣମାନଙ୍କର ଏସ୍ଏସ୍ସି ଜିଡି ତରଫ ଭଳିଆ ଆପଣମାନଙ୍କର ସିଆର୍ପିଏଫ୍ରେ ବହୁତ ବଡ଼ ଭଲ ଚାକିରି ଆପଣଙ୍କ ପାଇଁ। ତ ଡିଟେଲ୍ସରେ ବୁଝିବା କ'ଣ ରହିଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଦେଖୁଥାନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏବେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସବୁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ ପିଲାମାନେ, ସିଆର୍ପିଏଫ୍ରେ ନିଯୁକ୍ତ ହେବେ 1.5 ଲକ୍ଷ କନେଷ୍ଟବଳ। ଦେଖନ୍ତୁ, 1.5 ଲକ୍ଷ ମାନେ ବହୁତ ବଡ଼ ଆମାଉଣ୍ଟର ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି। ଏଥର ଜବ୍ ଆପଣମାନଙ୍କ ସୁନିଶ୍ଚିତ। ଦେଖନ୍ତୁ, ଚଳିତ ବର୍ଷ କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସ ମାନେ ସିଆର୍ପିଏଫ୍ରେ ପ୍ରାୟ 1,34,000 କନେଷ୍ଟବଳ ନିଯୁକ୍ତ ମିଳିବେ। ଦେଖନ୍ତୁ, ସିଆର୍ପିଏଫ୍ ତରଫରୁ 1,34,000 କନେଷ୍ଟବଳ ନିଯୁକ୍ତ ହେବେ ବୋଲି ଆପଣମାନଙ୍କ ମେନସନ୍ କରାଯାଇଛି। ସେଥିରେ ଦେଖନ୍ତୁ, ଅଗ୍ନିବୀରମାନଙ୍କ ପାଇଁ 10% ପ୍ରଶିକ୍ଷଣ ସହ ସିଆର୍ପିଏଫ୍ରେ ଏହି ସଂଖ୍ୟକ କନେଷ୍ଟବଳ ନିଯୁକ୍ତ କରାଯିବ। ଯେଉଁ ଅଗ୍ନିବୀର ଯେଉଁ ରହୁଛନ୍ତି, ବର୍ତ୍ତମାନ ଏବେ ପ୍ରଥମ ବ୍ୟାଚ୍ ଚାଲିଛି, ଯେଉଁ ପିଲାମାନେ ଅଗ୍ନିବୀରରେ ଯାଇଛନ୍ତି ତାଙ୍କୁ 10% ମାନେ ତାଙ୍କ ସିଟ୍ ରହିବ ଏଇ ଭେକେନ୍ସିରେ। 1.5 ଲକ୍ଷ ଭେକେନ୍ସିରେ ତାଙ୍କର ପୋଷ୍ଟ ରହିବ 10% ଆପଣଙ୍କର ଅଗ୍ନିବୀର ପିଲାମାନଙ୍କ ପାଇଁ ରହିବ। ବୁଝିଲା? ତାପରେ ଦେଖିବା, ଜାରି ହୋଇଥିବା ଆପଣମାନଙ୍କର ବିଜ୍ଞପ୍ତିରେ ଆପଣଙ୍କର କୁହାଯାଇଛି କି ଏହି ସମସ୍ତ ନିଯୁକ୍ତି କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସ ଅଧିନିୟମ 1949, 1949ର 60ତମ ଧାରା 18 ଉପଧାରା ଏବଂ କେନ୍ଦ୍ରୀୟ Reserve Police Force Group C General Duty Technical Tradesman Cadre ନିଯୁକ୍ତି ନିୟମ ଆଧାରରେ କରାଯିବ। ଦେଖନ୍ତୁ, ଏ ଯେଉଁ ନିଯୁକ୍ତିଟା ଆପଣମାନଙ୍କ ବାହାରିବ, ଯେଉଁ ସିଆର୍ପିଏଫ୍ର ଯେଉଁ ଏସ୍ଏସ୍ସି ଜିଡି ରହିଛି, ଟ୍ରେଡ୍ସମ୍ୟାନ୍ ରହିଛି, ସେ ଗ୍ରୁପ୍ ସି ହିସାବରେ ଆପଣଙ୍କର ପୁଲିସ ଫୋର୍ସ ଗ୍ରୁପ୍ ସି ଆଧାରରେ ଯେତିକି ଆପଣମାନଙ୍କ ରୁଲ୍ ରେଗୁଲେସନ୍ ହେଇଛି, ସେଇ ହିସାବରେ ଆପଣମାନଙ୍କର ଏ ନିଯୁକ୍ତିଟା ଆଧାରରେ କରାଯିବ। ବୁଝିଲା? କେନ୍ଦ୍ର ସରକାର କେନ୍ଦ୍ରୀୟ Reserve Police Force General Duty Cadre Group C General Duty କ୍ୟାଡରରେ constable general duty ପଦବୀରେ ନିଯୁକ୍ତି ପଦ୍ଧତିକୁ ନିୟନ୍ତ୍ରଣ କରିବା ପାଇଁ ପରିବର୍ତ୍ତିତ ନିୟମ ପ୍ରଣୟନ କରିଛନ୍ତି। ଦେଖନ୍ତୁ, ଯେଉଁ ରହିଲା ଆପଣମାନଙ୍କର କେନ୍ଦ୍ରୀୟ Reserve Police Force General Duty ପାଇଁ ଗ୍ରୁପ୍ ସି ପଦବୀ ପାଇଁ ଯେଉଁଟା ରହିଲା, ଆପଣଙ୍କ ଗ୍ରୁପ୍ ସି ପଦବୀ ରହିବ ଟୋଟାଲ୍ ଇଏଟା ଆପଣମାନଙ୍କର। ତ ଏଇଟା 60 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ଚାକିରି ରହିବ ପୁରା ଫୁଲ୍ ହିସାବରେ। ତ ସେଇ ଯେଉଁ ଆପଣଙ୍କର କ୍ୟାଡର କନେଷ୍ଟବଳ ଯେଉଁ ଜେନେରାଲ ଡ୍ୟୁଟି ପଦବୀ ନିଯୁକ୍ତି ପଦ୍ଧତିକୁ ଆପଣମାନେ ନିୟନ୍ତ୍ରଣ କରିବା ପାଇଁ ପରିବର୍ତ୍ତନ ନିୟମ ପ୍ରଣୟନ କରିଛନ୍ତି। ଦେଖନ୍ତୁ, ଗୋଟେ ଯେଉଁ ନିୟମ ପରିବର୍ତ୍ତନ ହେଇଛି, ସେଇଟା ଆପଣମାନଙ୍କର ଇଣ୍ଡିଆ ଗେଜେଟେଡ଼ ସାଇଟ୍ରେ ଅଛି। ମୁଁ ବର୍ତ୍ତମାନ ସେଇଠିକୁ ନେଇଯିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ନିୟମ ପରିବର୍ତ୍ତନ। ଯଦି ଯେଉଁଠି ବି ଯେଉଁ ଚାକିରି ବାହାରେ ଆପଣମାନଙ୍କର, ଯେମିତି ଓଡ଼ିଶାରେ ଆମର ଯଦି କିଛି ଚାକିରି ବାହାରିଛି, ତାର ନିୟମ ମାନେ ଯଦି କିଛି ନିୟମ ପରିବର୍ତ୍ତନ ହେଉଛି, ଦେଖନ୍ତୁ, ଓଡ଼ିଶା ଗାଜେଟେଡ଼କୁ ସେଇଟାକୁ ପ୍ରେରଣ କରାଯାଏ। ଓଡ଼ିଶା ଗାଜେଟେଡ଼ ଆପଣଙ୍କ ୱେବସାଇଟ୍ରେ ସେଇଟାକୁ ଭୁଲ ସଂଶୋଧନ କରିକି ଯେତେ ବି ନିୟମ ଅଛି, ସେଇ ହିସାବରେ ରୁଲ୍ ରେଗୁଲେସନ୍ ହୁଏ। ଦେଖନ୍ତୁ, ଏଇଟା ଯେହେତୁ ସିଆର୍ପି ଆପଣମାନଙ୍କର ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ଲେଭେଲର ଚାକିରି, ତ ଇଣ୍ଡିଆ ଗାଜେଟେଡ଼ରେ ସେଇଟା ଆପଣମାନେ ଦେଖିବାକୁ ପାଇବେ କ'ଣ ରହିଛି ରୁଲ୍ ରେଗୁଲେସନ୍, ସେଇ ହିସାବରେ ଆପଣମାନଙ୍କର ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ତ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର କହିବାକୁ ଗଲେ ବର୍ତ୍ତମାନ ଅଗ୍ନିବୀରର ପ୍ରଥମ ବ୍ୟାଚ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ବୟସ ସୀମା କୋହଳ କରାଯିବ। ଯେଉଁ ପିଲାମାନଙ୍କ ଏବେ ଅଗ୍ନିବୀର ଅଛନ୍ତି, ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ସେଇ ପିଲାମାନଙ୍କର 5 ବର୍ଷ, ଆଉ ବାକି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ ବୟସ ସୀମା କୋହଳ କରାଯିବ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। 3 ବର୍ଷ ଯେଉଁ ପିଲାମାନଙ୍କ ଏସ୍ଇବିସି ଥିବେ, ସେଇ ପିଲାମାନଙ୍କର, ୟୁଆର୍ ପିଲାମାନଙ୍କ 3 ବର୍ଷ, ଆଉ ଅଗ୍ନିବୀର ପିଲାମାନଙ୍କ ପାଇଁ 5 ବର୍ଷ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ରହୁଛି। ଏବେ ଦେଖିବା ଇଣ୍ଡିଆ ଗାଜେଟେଡ଼ ଯେଉଁ ନିୟମ ପରିବର୍ତ୍ତନର ହେଉଛି, ଯେଉଁ ନିୟମରେ ହିସାବରେ ଆପଣମାନଙ୍କର ହେବ ଏଇ ସିଆର୍ପିଏଫ୍ଟା 1.5 ଲକ୍ଷ ଚାକିରି ଯେଉଁ ବାହାରିଛି, ସେଇଟା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଯିବା ଇଣ୍ଡିଆ ଗାଜେଟେଡ଼ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଟା ବର୍ତ୍ତମାନ ଯିବା, ଦେଖିବା ସେଇଠି କ'ଣ ସବୁ ମେନସନ୍ କରାହେଇଛି। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆ ଗେଜେଟେଡ଼ର ବର୍ତ୍ତମାନ ସେ ପିଡିଏଫ୍ଟି ଆପଣମାନଙ୍କ ସହିତ ଯେଉଁ ରହିଛି। 1.5 ଲକ୍ଷ ସିଆର୍ପିଏଫ୍ ତରଫରୁ କ'ଣ ରହିଛି, ସେଇଟା ଡିସ୍କସନ୍ କରିବା। ତ ଏଇଟା ଆପଣମାନଙ୍କର ଦ ଇଣ୍ଡିଆ ଗାଜେଟେଡ଼ ଇ ଗେଜେଟେଡ଼ ଆପଣ ୱେବସାଇଟ୍କୁ ଯାଇକରି ସେଠାରୁ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଦେଇଛି, ଦେଖିବା। ଆପଣମାନଙ୍କ ଦେଖନ୍ତୁ, ନୋଟିସ୍ଟି ରହିଛି, ହିନ୍ଦୀ ଆଉ ଇଂଲିଶରେ ପୁରା ରହିଛି। ତ କ'ଣ ରହିଛି ଡିଟେଲ୍ସ ବୁଝିବା, ଆପଣଙ୍କ ରୁଲ୍ କ'ଣ ରହିଛି। ଦେଖନ୍ତୁ, ଯାହା ବି ରହିଛି ଆପଣମାନଙ୍କର ମିନିଷ୍ଟରୀ ଅଫ୍ ହୋମ୍ ଆଫେୟାର ନୋଟିଫିକେସନ୍ଟି ରହୁଛି। ତ ଆପଣମାନଙ୍କର ଯେଉଁ ରହିଛି ଡେଟ୍ 5 ଏପ୍ରିଲ 2023 ଦିନ ବର୍ତ୍ତମାନ ପ୍ରକାଶ ପାଇଛି। ଯାହା ବି ଆପଣମାନେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେମିତି ରୁଲ୍ ଚେଞ୍ଜ ହେଇଥିଲା, ଯାହା ବି ହେଇଥିଲା, ଆପଣଙ୍କ ଓଡ଼ିଶା ଗାଜେଟେଡ଼ ତରଫରୁ ଆପଣଙ୍କ ରୁଲ୍ ଚେଞ୍ଜ ଯେମିତି ହେଇଛି, ପ୍ରଥମ ରିଟିନ୍ ହେଇଛି, ଯାହା ହେଇଛି, ଯାହା ବି ରୁଲ୍ ଚେଞ୍ଜ ହୁଏ, ଆପଣମାନଙ୍କର ଇ ଗାଜେଟେଡ଼ ଯେଉଁ ରହିଛି, ଯେଉଁ ଓଡ଼ିଶା ଗାଜେଟେଡ଼ ଯେମିତି ଇଣ୍ଡିଆ ଗାଜେଟେଡ଼ ସେମିତି ମଧ୍ୟ ରହିଛି। ତ ଯେଉଁ ରୁଲ୍ ଚେଞ୍ଜ ହେଉଛି ବର୍ତ୍ତମାନ ଏଇ ହିସାବରେ ଆପଣମାନଙ୍କର ହୁଏ। ତ ଏଇଟା ବୁଝିଲେ ଆପଣମାନଙ୍କର। ଦେଖନ୍ତୁ, ଯାହା ବି ଆପଣଙ୍କ ମେଥଡ଼ ରିକ୍ରୁଟମେଣ୍ଟ ରହିଲା, ଏଜ୍ କ୍ୱାଲିଫିକେସନ୍ କ'ଣ ରହୁଛି କ'ଣ ନାହିଁ, ସେ ଦେଖନ୍ତୁ 5 13 ରହିଛି, ସେଇଟା ଡିସ୍କସନ୍ କରିବା। ତାପରେ ଯେଉଁ ରହିବ ଆପଣଙ୍କର ମେଣ୍ଟେନାନ୍ସ ରହୁଛି, ଡିସ୍କ୍ୱାଲିଫାଏଡ଼ ରହୁଛି, ଯାହା ବି ରୁଲ୍ ରହୁଛି ବର୍ତ୍ତମାନ ଏଇ ହୋମ୍ ମିନିଷ୍ଟର ଏଫଆଇଆର୍ ଦ୍ୱାରା ଆପଣମାନଙ୍କର ଚେଞ୍ଜ ହେଉଛି। ଏତିକି ବୁଝିଲା। ଏବେ ବର୍ତ୍ତମାନ ଦେଖିବା ଯେଉଁ ରହୁଛି ଆପଣମାନଙ୍କର ପୋଷ୍ଟ ଯେଉଁ ରହୁଛି, 1.5 ଲକ୍ଷ ସିଆର୍ପିଏଫ୍ ଯେଉଁ ରହୁଛି, ସେଇଟା କ'ଣ କ'ଣ ରହୁଛି, ବର୍ତ୍ତମାନ ସେଇଟା ବୁଝିବା। ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କ ଯେଉଁ ବାହାରୁଛି ଦେଢ଼ ଲକ୍ଷ ସିଆର୍ପିଏଫ୍ ଯେଉଁ ରହୁଛି, ଦେଖନ୍ତୁ, କନଷ୍ଟେବଳ ଜେନେରାଲ ଡ୍ୟୁଟି ରହିବ। ନେମ୍ ଅଫ୍ the post ଆପଣଙ୍କର ଜେନେରାଲ ଡ୍ୟୁଟି ରହିବ। ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, 1,29,929ଟି ଆପଣମାନଙ୍କ 2000 ମେଲ୍ରେ ଦେଖନ୍ତୁ, 1,25,000 ଆପଣମାନଙ୍କର 262ଟି ଆପଣମାନଙ୍କର ମେଲ୍ର ପୁରୁଷ ପିଲାମାନଙ୍କ ପାଇଁ ଏଇଟା ରହିବ। ଆଉ ଫିମେଲ୍ ପିଲାମାନଙ୍କ ପାଇଁ, ଯେଉଁ ଝିଅ ପିଲାମାନଙ୍କ ପାଇଁ 4667 ଗୋଟି ଆପଣମାନଙ୍କ ଦେଖନ୍ତୁ ଏଇଠି ମେନସନ୍ କରାହେଇଛି। ତ ଏଇଟା ବହୁତ ବଡ଼ ହ୍ୟୁଜ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। ଆଉ ଜେନେରାଲ ଆପଣଙ୍କର ଯେଉଁ ରହିବ, ଆପଣମାନଙ୍କର ଗ୍ରୁପ୍ ସି ଲେଭେଲ୍ ଆପଣମାନଙ୍କ ଚାକିରି ରହିବ। କନଷ୍ଟେବଳ ମାନେ ଆପଣଙ୍କର ଗ୍ରୁପ୍ ସି ଲେଭେଲ୍ ଯାଉଛି। ଆଉ ଯେଉଁ ଦରମା ରହିବ, 21,700ରୁ ଆପଣମାନଙ୍କର 69,100 ଟଙ୍କା ଆପଣ ପେ ମେଟ୍ରିକ୍ସ ଆପଣମାନେ ପାଇବେ। ତ ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସ ସିଡ୍ୟୁଲ୍ଟା ଯେଉଁ ରହିଲା ମେଲ୍ମାନଙ୍କ ପାଇଁ। ଆଉଥରେ କହିଦେଉଛି, 2023ରେ ହିଁ ଦେଖନ୍ତୁ ଆପଣଙ୍କ ଫୁଲଫିଲ୍ ହେବ। ଯେତେକ ଯେଉଁ 1.5 ଲକ୍ଷ ଆପଣଙ୍କ ଭ୍ୟାକେନ୍ସି ଆସିଛି ସିଆର୍ପିଏଫ୍ରେ, ଯାହା ବି ପୋଷ୍ଟ ରହିଲା, ସେ 2000 ଡିସେମ୍ବର 2023 ଭିତରେ ଆପଣମାନଙ୍କର ଫୁଲଫିଲ୍ ଅପ୍ ହେବ। ମାନେ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ, ବହୁତ ବହୁତ ବଡ଼ ଚାନ୍ସ ରହୁଛି। ତ ପିଲାମାନଙ୍କ ପାଇଁ ବହୁତ ବଡ଼, ମାନେ ବହୁତ ସାରା ମେଲ୍ ପିଲାମାନଙ୍କ ପାଇଁ 1,25,262ଟି ପୋଷ୍ଟ ରହୁଛି। ଆଉ ଝିଅ ପିଲାମାନଙ୍କ ପାଇଁ 4667 ଗୋଟି ବର୍ତ୍ତମାନ ପୋଷ୍ଟ ରହୁଛି। ତ ପୁଅ ଆଉ ଝିଅ ପିଲାଙ୍କ ପାଇଁ, ଉଭୟ ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ବଡ଼ ଅପରଚ୍ୟୁନିଟି। ଆଉ ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ସବୁ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆପଣମାନଙ୍କୁ 18 ବର୍ଷ ନିହାତି ହେଇଥିବ। 18ରୁ 23 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ରହିବା ନିହାତି ଆବଶ୍ୟକ। ବାକି ରହିଲା ଯେଉଁ ପିଲାମାନଙ୍କ ଏସ୍ ସି, ଏସ୍ ଟି ଅଛନ୍ତି, ତାଙ୍କୁ 3 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେଉଁ ପିଲାମାନେ ଅଗ୍ନିବୀରରେ ଅଛନ୍ତି ବର୍ତ୍ତମାନ, ଦେଖନ୍ତୁ, ଯେଉଁ ପିଲାମାନେ ଏବେ ରିସେଣ୍ଟଲି ଅଗ୍ନିବୀର ଫାର୍ଷ୍ଟ ବ୍ୟାଚ୍ରେ ଅଛନ୍ତି, ତାଙ୍କ ପାଇଁ 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟ ଆପଣମାନଙ୍କର। ଆଉ ଯାହା ବି ଯେଉଁ ପିଲାମାନେ age limit shall be relaxation up to 3 years of the candidate। ଆଉ ଯେଉଁ ପିଲାମାନେ ଅଗ୍ନିବୀର ସାରି ସାରିଛନ୍ତି, ଏମିତି ତ ନୁହେଁ ଫାର୍ଷ୍ଟ ପେଜ୍ ଚାଲିଛି ବର୍ତ୍ତମାନ, ଯେଉଁ ପିଲାମାନେ ବି ସାରି ସାରିଛନ୍ତି ତାଙ୍କୁ 3 ବର୍ଷ ରହିବ। ଆଉ ଯେଉଁ ପିଲାମାନେ ଅଗ୍ନିବୀର ଅଛନ୍ତି ତାଙ୍କୁ 5 ବର୍ଷ ମିଳିବ। ଆଉ ନର୍ମାଲ ପିଲାଙ୍କ ପାଇଁ 3 ବର୍ଷ ବି ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟର ଆପଣମାନଙ୍କର ନୋଟିଫିକେସନ୍। ତ ଜମାରୁ ବି ମିସ୍ କରିବେ ନାହିଁ, ଆପଣ ନିଶ୍ଚୟ ଆପ୍ଲାଏ କରିବେ। ଏତେ ବଡ଼ ଚାକିରି ଆପଣଙ୍କୁ ମିସ୍ କରିବେ ନାହିଁ। ତାପରେ ପିଲାମାନେ ଦେଖିବା ଏଜ୍, ଏ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି, ସେଇଟା ନିହାତି ଜାଣିବା ଆପଣଙ୍କର ନିହାତି ଦରକାର। ତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଯେଉଁ ରହୁଛି କ୍ୱାଲିଫିକେସନ୍, କେବଳ 10th pass ଆପଣ ମାଗୁଛି, ଯେମିତି ଏସ୍ଏସ୍ସି ଜିଡ଼ିରେ ମାଗିଥିଲା। ତ କେବଳ ଦେଖନ୍ତୁ, ଆପଣମାନଙ୍କ ମେଟ୍ରିକ୍ସ ଆଉ ଇକ୍ୱିଭାଲେଣ୍ଟ ଫ୍ରମ୍ the board, ଯେଉଁ ପିଲାମାନେ ମେଟ୍ରିକ୍ କରୁଛନ୍ତି ଆଉ ଡିପ୍ଲୋମା ଯେଉଁ ପିଲାମାନେ ବି କରିଥିବେ, ବିଟେକ୍ କ'ଣ କରିଥିବେ, ସେଇ ପିଲାମାନେ ନିଶ୍ଚୟ ପକାଇ ପାରିବେ। କେବଳ ଦଶମ କ୍ଲାସ୍ ପାସ୍ ଆପଣମାନଙ୍କର। ଦେଖନ୍ତୁ, ପ୍ରଥମରେ ଆପଣଙ୍କର physical and medical standard requirement for the post of constable general duty in central force। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣ ମେଡ଼ିକାଲ ହେବ, ତାପରେ ଯେଉଁ ପିଲାମାନେ ପାସ୍ କରିବେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଦେଖନ୍ତୁ, ତାପରେ ରନିଂ ଫନିଂ ଯାହା ଥିବ, କେବଳ ରନିଂ 5 କିଲୋମିଟର ରହିବ ଆପଣମାନଙ୍କର। ଆଉ ଝିଅ ପିଲାମାନଙ୍କ ପାଇଁ 1600 ମିଟର, ଏଇ ଯେଉଁ 1.6 କିଲୋମିଟର ରହୁଛି। ତ ଏଇଟା ରହିଲା ଆପଣମାନଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ତ ଏଇଟା ରହିଲା ଆପଣମାନଙ୍କର ଯେଉଁ ପ୍ରୋସେସଟା ରହିବ, କେମିତି କ'ଣ ହେବ ଆପଣମାନେ ଜାଣିପାରିଲେ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଯେଉଁ ରହିଛି ପୁରା ଡିଟେଲ୍ସ, ଆପଣମାନଙ୍କର କ'ଣ ରହିଛି ଏଜ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଜାଣିପାରିଲେ। କେବଳ ଦଶମ କ୍ଲାସ୍ ଆପଣମାନଙ୍କର ଦରକାର। ତାପରେ ଏଜ୍ ଆପଣମାନଙ୍କୁ 18ରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି। ଆପଣ ସାଲେରୀ ଜାଣିଲେ, ଆପଣମାନଙ୍କ ଗ୍ରୁପ୍ ସି ଲେଭେଲ୍ ଜାଣିଲେ, କେତେ ପୋଷ୍ଟ ଜାଣିଲେ, ଏଜ୍ ଜାଣିଲେ, କ୍ୱାଲିଫିକେସନ୍ କ'ଣ ସବୁ ଜାଣିଲେ। ତ ଡିଟେଲ୍ସ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କଲି। ଯଦି ହେଲ୍ପ ହୋଇଲି ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଯଦି ଆସିଛନ୍ତି, ନିଶ୍ଚୟ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସବୁବେଳେ ଦେଇ ଆସିଛି ଆଉ ଦେଉଥିବି ମଧ୍ୟ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବହୁତ ସାରା ମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ବହୁତ ସାରା ଭେକେନ୍ସି ଆସିଛି 2023ରେ। ଏଇ ବର୍ଷ ସୁନିଶ୍ଚିତ ଜବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ସେ ଯାଏ ରହୁଛି, ଭଲସେ ପ୍ରିପାରେସନ୍ କରନ୍ତୁ।